ହ୍ୟାଲୋ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ମୁଁ ଆଜି କହିବାକୁ ଯାଉଛି ଆପଣଙ୍କୁ ଗୋଟେ ଅଦ୍ଭୁତ କଥା, ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଶୁଣିଥିବେ ଆଗରୁ ପୁଅ ପୁଅ ମ୍ୟାରେଜ୍, ଝିଅ ଝିଅ ମ୍ୟାରେଜ୍ ଏବଂ ଟ୍ରାନ୍ସଜେଣ୍ଡର ମ୍ୟାରେଜ୍, ଏସବୁ ଆପଣ ଆଗରୁ ଶୁଣିଥିବେ। କିନ୍ତୁ ଗୋଟେ ପଶୁ ସହିତ ମଣିଷର ମ୍ୟାରେଜ୍ କଥା ଆପଣ ଆଗରୁ ଶୁଣିନଥିବେ। ମୁଁ ଆଜି କହିବାକୁ ଯାଉଛି ସେଇ କଥା। ବ୍ରିଟିଶ ଓମେନ୍ ଗୋଟେ ଅଛନ୍ତି, ଆମାଣ୍ଡା ରୋଡ଼ଗେଜ୍। ଯିଏ ମ୍ୟାରେଜ୍ କରିଥିଲେ କୁକୁରକୁ, ସେ କହିଛନ୍ତି ଯେ ମୁଁ ମୋର ପ୍ରଥମ ହଜବେଣ୍ଡକୁ ଡିଭୋର୍ସ ଦେଲା ପରେ କୁକୁର ଯେଉଁ ମୋତେ ଖୁସି ଦେଇଛି, ସେଇ ଖୁସି ପାଇଁ ମାନେ ମୁଁ ଏ କୁକୁରକୁ ମ୍ୟାରେଜ୍ କରୁଛି, ସେ କହିଛନ୍ତି। ଆଉ ଗୋଟେ ଆମ ଇଣ୍ଡିଆର ଝାଡ଼ଖଣ୍ଡର ଇଷ୍ଟର୍ଣ୍ଣ ଇଣ୍ଡିଆନ୍ ଅଫ୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ମାଙ୍ଗଲି ମୁଣ୍ଡା, ଯେ ରିମୋଟ୍ ଏରିଆରେ ବାସ କରନ୍ତି, 18 ବର୍ଷର ଝିଅ, ତାକୁ ମ୍ୟାରେଜ୍ କରିଛନ୍ତି ଗୋଟେ କୁକୁର ସହିତ। ସେ ଝିଅ କହିଛି ଯେ ମୋର ମ୍ୟାରେଜ୍ କରିବାକୁ ଇଚ୍ଛା ନାହିଁ, ଏସବୁ ମୋର ବିଶ୍ୱାସ ନାହିଁ। ବଟ୍ ଘର ଲୋକଙ୍କୁ କହିଛନ୍ତି, ତୁମ ଆଗରୁ ତୁମ ସାଙ୍ଗ ପିଲା ସେ ମ୍ୟାରେଜ୍ କରିଛନ୍ତି ସେ କୁକୁରକୁ। ତାପରେ ମ୍ୟାରେଜ୍ କରିବାର କାରଣ କହିଛନ୍ତି ଯେ ତୁମେ ଏ କୁକୁରକୁ ଏବେ ମ୍ୟାରେଜ୍ କଲେ ତୁମେ ପରବର୍ତ୍ତୀ ସମୟରେ ଯେଉଁ ମଣିଷକୁ ମ୍ୟାରେଜ୍ କରିବ, ତାହା ସହିତ ତୁମର ସୁଖ ଶାନ୍ତି ସଂସାର ରହିବ, କିଛି ଅସୁବିଧା ହେବ ନାହିଁ। ସେଥିପାଇଁ 18 ବର୍ଷ ବୟସରେ କୁକୁରକୁ କୁକୁର ସହିତ ମ୍ୟାରେଜ୍ କରାଯାଏ ଝାଡ଼ଖଣ୍ଡରେ। ତାମିଲନାଡ଼ୁର ଏକ ଶିବାଗଙ୍ଗା ଡିଷ୍ଟ୍ରିକ୍ଟର କଥା ଗୋଟେ କହୁଛି। ତାଙ୍କ ନାଁ ହେଉଛି ସେଲଭା କୁମାର, ଯିଏକି ଗୋଟେ କୁକୁରକୁ ମ୍ୟାରେଜ୍ କରିଥିଲେ। ସେ ମ୍ୟାରେଜ୍ କରିବାର କାରଣ ଏହିକି ଯେ ସେ ତା'ର 2-3 ବର୍ଷ ପୂର୍ବରୁ ଯେତେବେଳେ ଅଧିକ ମଦ୍ୟପାନ କରୁଥିଲେ, ମଦ୍ୟପାନ କରିକି ଆସିକିରି ତା'ର ଦୁଇଟି ଛୁଆକୁ ମାରିକିରି ଗଛରେ ଟଙ୍ଗାଇ ଦେଇଥିଲେ। ଟଙ୍ଗାଇ ଦେଲା ପରେ ତା'ର କିଛି ଦିନ ପରେ ତାଙ୍କର ଦୁଇଟା ଗୋଡ଼ ପାରାଲିସିସ୍ ହୋଇଯାଇଥିଲା ଏବଂ ତାଙ୍କ କାନକୁ କିଛି ବି ହେଲେ ଶୁଭା ଯାଉନଥିଲା। ସେ ଏଇସବୁ କଥାର କିଛି କାରଣ ନ ବୁଝିପାରି ଗୋଟେ ଆଷ୍ଟ୍ରୋଲୋଜର, ଗୋଟେ ପଣ୍ଡିତ ଋଷିଙ୍କୁ କହିଥିଲେ। ଋଷି ସେଇଠୁ କହିଥିଲେ ତାଙ୍କୁ ଯେ ତୁମେ ଏ କୁକୁରକୁ ମାରିଥିଲ, ସେଥିପାଇଁ ଏହାର କାରଣ ହେଇଛି, ତୁମେ ତା'ର ମାଆକୁ ମ୍ୟାରେଜ୍ କର, ଏସବୁର ପ୍ରତିକାର ହେଇପାରିବ। ସେ ସେଇଠୁ ସେଠୁ ଆସିକିରି ତା ମାଆକୁ ମ୍ୟାରେଜ୍ କରିଥିଲେ, ମଙ୍ଗଳସୂତ୍ର ପିନ୍ଧାଇଥିଲେ, ସିନ୍ଦୁର ପିନ୍ଧାଇଥିଲେ, ତାକୁ ମ୍ୟାରେଜ୍ କରିଥିଲେ। ଋଷି ବି କହିଥିଲେ ତାଙ୍କୁ ଏ ବେମାର, ଏ ଯେଉଁ ରୋଗ ତୁମର ଭଲ ହେବ ବୋଲି। ସେଥିପାଇଁ ସେ କୁକୁରକୁ ସେ ମ୍ୟାରେଜ୍ କରିଥିଲେ।